ଯମୁନା ବଢ଼ାଇ ଆଜି ହୋଇବି ଦେବରା। ଏ ପରବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତେ ବହିବି ଆଜି ବ୍ରଜାଙ୍ଗନା। ଏ ଗୋପ ନଗରୀରୁ କିଏ ଆସିଛି? ଘାଟ ମହମ ବାସି ଉଠୁଛି। ଗୋପ ନଗରୀରୁ କିଏ ଆସୁଛି? ଘାଟ ମହମ ବାସି ଉଠୁଛି। ଚନ୍ଦନ ଚୁଆ ପାଟ ଖଣ୍ଡୁଆ ଟାଣି ସତେ କି ଆସୁଛି ମୋର ମନର ରାଣୀ। ଏ ଚନ୍ଦନ ଚୁଆ ପାଟ ଖଣ୍ଡୁଆ ଟାଣି ସତେ କି ଆସୁଛି ମୋର ମନର ରାଣୀ। ତା ପାଇଁ ନାଉରି ବେଶ ହୋଇଛି। ଘାଟ ମହମ ବାସି ଉଠୁଛି। ଘାଟ ମହମ ବାସି ଉଠୁଛି। ଆଉ ସତେ କି ଆସୁଛି ସିଏ ଯମୁନାର କୂଳେ, ତା ପାଇଁ ନାମ ଲଗାଏ ଏ ଯମୁନା ଜଳେ। ଆଉ ସତେ କି ଆସୁଛି ସିଏ ଯମୁନାର କୂଳେ, ତା ପାଇଁ ନାମ ଲଗାଏ ଏ ଯମୁନା ଜଳେ। ଚନ୍ଦନ ଚୁଆ ପାଟ ଖଣ୍ଡୁଆ ଟାଣି ସତେ କି ଆସୁଛି ଘାଟେ ମନର ରାଣୀ। ତା ପାଇଁ ନାଉରି ବେଶ ହୋଇଛି। ଘାଟ ମହମ ବାସି ଉଠୁଛି। ଘାଟ ମହମ ବାସି ଉଠୁଛି। ବିନତି ଘେନ ଶ୍ରୀପତି ଜଣାଉଛି ମୁଁ ଏତିକି। ବିନତି ଘେନ ଶ୍ରୀପତି କହତି କି ବିନତି ଘେନ ଶ୍ରୀପତି। ହେ ପ୍ରଭୁ ମହାନୁଭାବ, ଭାବ ଡୋରି ରେ ବାନ୍ଧିବ। ପାଦ ତଳେ ଆଶ୍ରା ଦେବ। ପାଦ ତଳେ ଆଶ୍ରା ଦେବ। ନିର୍ମଳ ହେତିକି ବିନତି ଘେନ ଶ୍ରୀପତି। ଆଉ ଛାମୁରେ ଜଣାଏ ଦୁଃଖ। ଭୋଗିଲିଣି ମୁଁ ଯେତିକି, ବିନତି ଘେନ ଶ୍ରୀପତି। ମୋର ଜୀବନ ଡଙ୍ଗାକୁ, ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, ଆହେ ଜଗତ ସ୍ୱାଇଁ। ଆଶା ଭରସା କରିଛି, ଆଶା ଭରସା କରିଛି ତୁମକୁ ମୁହିଁ, କୂଳେ ଦେବ ଲଗାଇ। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା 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 ମୁଁ ଜାଣେ ନାହିଁ, ଆହେ ଜଗତ ସ୍ୱାଇଁ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ, କୂଳେ ଦେବ ଲଗାଇ। ଲୁହା ତ ଯେମିତି ଅଟଇ ନିଜର, ତୁମ ବିନା ପ୍ରଭୁ କେ ନୁହେଁ ମୋହର। ଯୁଗେ ଯୁଗେ ସାଥୀ ସେ ପ୍ରତି ଯୁଗର, ତୁମ ପାଦ ତଳେ କୋଟିଏ ଜୁହାର। ମୋର ତେଲ ଲୁଣର ସଂସାର, ତୁମକୁ ଲାଗେ ବିଶ୍ୱ ଠାକୁର। ତୁମେ ବୁଝ କି ନ ବୁଝ, ତୁମେ ବୁଝ କି ନ ବୁଝ, ଜମା ଜମା ନିର୍ମଳ ଜାଣେ ନାହିଁ, ଆହେ ଜଗତ ସ୍ୱାଇଁ। ମୋର ଜୀବନ ଡଙ୍ଗାକୁ ନେବ ଚଳାଇ।
ଭରସା। ଆଉ ଜଗିକି ଥାଳ ଭରସା, ମାଳିକି ମାଳ ଭରସା। କାହାର ତ କେହି ନାହିଁ, କେହି ନାହିଁ ହୋ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। କିରେ ବାଟୋଇକି ଭରସା ଯେ ବରଗଛ ଛାଇ। ନଈ ଛିଡ଼ି ଗଲେ ବାବୁ ଡଙ୍ଗା ଲୋଡ଼ା ନାହିଁ। ଆଉ ଜଗିକି ଥାଳ ଭରସା, ମାଳିକି ମାଳ ଭରସା। ଏ ଜଗିକି ଥାଳ ଭରସା, ମାଳିକି ମାଳ ଭରସା। କାହାର ତ କେହି ନାହିଁ, କେହି ନାହିଁ ହୋ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ହେ ତାର କାଳିଆ ଭରସାରେ। ବାହାର କୈବର୍ତ୍ତ ହେଲା। ଏ ଧରିଟା କାତ ହେଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାରିଲ ହେଲା ଲୋ, ଘାଟେ କିଏ ଡାକିଲା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ।
ବେଶ।
ଏ ମାଲୋ ବାସେଳୀ, ଏ ଘେନ ମହଳି, ମାଲୋ ନାବ ମଗେ ପୂଜା ପା, ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ମାଲୋ ବାସେଳୀ, ଘେନ ମହଳି, ମାଲୋ ବାସେଳୀ, ଘେନ ମହଳି, ମାଲୋ ନାବ ମଗେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ତୋର ଯେପରି ଶୀତଳ ଛାଇ। ଝର ଝର ଝରେ ଝରଣା ବହେ କରୁଣା ନଈ।
ଆଲୋ ଡାକୁଅଛି ତୋତେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଆରେ ବାବୁ,
ସଖୀ।
ଧର୍ମ ନାମକୁ ଲଗାଇଛେ ମାନେ ଏ ଜଗତର ମୂଳ ଶ୍ରେଷ୍ଠ ବୀଜ ହେଉଛି ଧର୍ମ। ଧ୍ରିୟତେ ଧର୍ମ ଇତ୍ୟାହୁ ଶୈବ ପରମ ପ୍ରଭୁ ଧରୟତେ ଯହ ସ ଧର୍ମ। ଏ ଧର୍ମ ଡଙ୍ଗାରେ ସମସ୍ତଙ୍କୁ ଟିକେ ବସାଇ ଆର ପାଖରେ ଦେଖିବା କିଏ କାହିଁକି ଡାକୁଛନ୍ତି। ବଜେଇଲୁ। ଏ ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରି ନାମେ ଡଙ୍ଗା ଚାଲିଛି, ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ 12 ହାତ ଧରି ଗାତ, ଏ 12 ହାତ ଧରି ଗାତ, ନାଉରି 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 ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ନାବରେ ଛଖଣ୍ଡି ପଟା ଲାଗିଛି 25 କଟା। ଆଉ 772 ଗୁଣେ, 772 ଗୁଣେ ଅଝାଲ ଅଝାଲ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆଜିକାଲି ତେଲ ଦର ଦାମ ବଢିଲା, ଦେଖୁଛ, ଡ୍ରାଇଭର ସଂଘ ଖଚକ ବନ୍ଦ କଲେ, ହେଲେ ଆମର ବନ୍ଦ ହବାର ନାହିଁ ରେ ବାବା। ଆମର ପାଉଣା କେତେ ଜାଣିଛୁ କିରେ? ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। ଆଉ କହଇ ଦିନ ନିର୍ମଳ ଗୁରୁ ଆଜ୍ଞା, ଗୁରୁ ଆଜ୍ଞାରେ ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କେଉଟ ଘାଟିଆ ବୋଲି, କେଉଟ ଗିରିଗିରିଆ ବୋଲି।
ଆଜି ତୁମ ଡାକ ଶୁଣି ବୁଢା ଉଠି ପଡିଛି କିଲୋ କେଉଟ ଘାଟିଆ ବୋଲି। କିଲୋ ସଞ୍ଜ ବେଳେ ଉଠିଥିଲା କେତେ କେ ଜାଣି ନା ଦିଲା, ତଳେ ଦେଖ ବହିଗଲା। ଆଉ ଦୁଇ ଗୁଣ ଖାଇ ଫେଣ ଚମକୁ ଅଛି କିଲୋ କେଉଟ ଘାଟିଆ ବୋଲି। ରାତି ଶେଷ ପାହାନ୍ତିଆ କେ ଡାକେ କଣ କାଣ୍ଡିଆ, ବାଘ ବଡ ବାଗିଆ। ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଘାଟିଆ ବୋଲି। ଆଉ କହଇ ଦିନ ନିର୍ମଳ ଅଛି ମୋ ଥୋଡ଼ା ସବଳ, ଏବେ ଲୋ ଟିକେ ସମ୍ଭାଳ। ପରା ହଲାଇ ପେଲିବା ପାଇଁ ଘାଟେ ଜଗିଛି ମତେ କେଉଟ ଘାଟିଆ ବୋଲି। ଆଜିକାଲି ପରା ମନା ମାନୁନ କି କଥା ମାନୁନ, ମୁଁ ଭାରି ଦୁଃଖରେ ଅଛି। ଏ ଆଜିକାଲି ପରା ମନା ମାନୁନ କି କଥା ମାନୁନ, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ପରା କଥା ଶୁଣୁନ କି ମନା ମାନୁନ, ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। କେଉଁଠାରେ ଥାଇକି ଏଲୋ ଡାକ ଦେଉଅଛ ଝିଏଲୋ, କେଉଁଠାରେ ଥାଇକି ଏଲୋ ଡାକ ଦିଅ କାହା ଝିଏଲୋ। ପ୍ରଖର ବଢୁଛି ଉଜାଣି ଯମୁନା, ବେଲି ଦେଲେ ପରା ବୁଡି ଯାଉଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। କେଉଁଠାରେ ଘର, କି ନାମ ତୁମର ଲୋ, କି ନାମ ତୁମର, ଡାକ ଦିଅ ବାରମ୍ବାର। ନ କରିବି ପାର ଆଜ ଗୃହେ ଫେରଲ, ଆଜ ଗୃହେ ଫେର, କହୁଛି ଏ ସତ୍ୟ ଗିର, ଆଉ ଡାକ ନାହିଁ ପାର ମୁଁ କରିବି ନାହିଁ।
ଆଲୋ ଏ ବଉଳା, ନାଉରୀ ଭାଇ କହୁଛି ପରିଚୟ ଦେଲେ ପାର କରିଦେବ। ଆଲୋ ଏ ବଉଳା, ତାକୁ ଟିକେ ପରିଚୟ ଦେଇଦବା।
ଚାଲ ଗୋ ବଉଳି। ମୁଁ ନବୀନା ବୟସୀ ବାଳା ଗୋ, ଆମେ ଗୋପପୁର ଝିଅ ବୋହୂ।
ମାର ଘିଚି, ମାର ଘିଚି, ମାର ଘିଚି, ମାର ଘିଚି।
ପାର କରିଦେଲେ ନାଉରୀ, ଆମେ ମଥୁରା ହାଟକୁ ଯିବୁ।
ଗୋପପୁର ଝିଅ ବୋହୂ।
କୁହ କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋହରି, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ। କେତେ ନାମ ଅଛି ମୋ ହରି, କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେଉଁ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ହରି ଭାଇ, କେତେ ନାମ ଅଛି ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେହି ନାମ ଅଟେ ହରି ଭାଇ, କେତେ ନାମ ଅଛି ହରି। ଯାର ନାମେ ନୀତି ବାଜୁଛି ବାଂଶୁରୀ, ତା ନାମରେ ଗୋପେ ପଡୁଅଛି ହୁରି। ଯାର ନାମରେ ନୀତି ବାଜୁଛି ବାଂଶୁରୀ, ଯା ନାମରେ ଗୋପେ ପଡୁଅଛି ହୁରି। ଆରାଧନା ମାର୍ଗ ଧାରା ଯାହା ନାମେ, ଆରାଧନା ମାର୍ଗ ଧାରା ଯାହା ନାମେ, ମୁହିଁ ସେହି, ମୁହିଁ ସେହି ରାଧା ସୁନ୍ଦରୀ ଭାଇ, କେତେ ନାମ ଅଛି ହରି। ଆଉ ରାଧିକା ନାମ ଦୁର୍ବାସା ଦେଇଥିଲେ, ଦେଖିଣ ବିଜାଧିକ ହେ ରସବତୀ ଜନକ। ଆଉ ଶ୍ରୀମତ ଉନ୍ମତ ଜାଣି ପୌର୍ଣ୍ଣମାସୀ, ଶ୍ରୀମତ ଉନ୍ମତ ଜାଣି ପୌର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ଦେଖି ନନ୍ଦ ବାବା।
ବୟସୀ ବାଳକ କିଏ ଡାକ ଦିଅ ବାରମ୍ବାର। ବଢୁଛି ଯମୁନା ନଈ ଗୋ, ଏବେ ଦେଖ ତ ସ୍ରୋତ ପ୍ରଖର। ନବୀନ ବୟସୀ ବାଳକ କିଏ ଡାକ ଦିଅ ବାରମ୍ବାର। ବଢୁଛି ଯମୁନା ସ୍ରୋତ ଗୋ, ଏବେ ଦେଖ ପୁଣି ଭୟଙ୍କର। ନଦୀ ଆଡ଼େ ଟିକେ ଦୃଷ୍ଟି ପକା, ଏକଲା ମୁଁ ନାଉରିଆ ଟୋକା। ନଦୀ ଆଡ଼େ ଟିକେ ଦୃଷ୍ଟି ପକା, ଏକୁଟିଆ ମୁଁ ନାଉରି ଟୋକା। ରହିଛି ଅଧାର ଦେଇ ନୃପବର, ରହିଛି ଅଧାର ଦେଲା ନୃପବର, ନ କରେ ପାର। 1 2 3 4 5 15, ପାର ନ କରିବି କଂସ ଅଛି ଅର୍ଡର। 1 2 3 4 5 15, କିଏ କୁହ ପେଲ ପେଲ ଥରକୁ ଥର। କହିଅଛି କଂସ ହୋଇ ମୋ ହରସ, ପାର ନ କରିବି କାହାକୁ। ଆଉ ତାହାର ଶତ୍ରୁ ଯେ ଗୋପପୁରେ ବଢ଼େ। ତାହାର ଶତ୍ରୁ ଯେ ଗୋପପୁରେ ବଢ଼େ। ଦେଇଅଛି ସେ ତ ଆଜ୍ଞାକୁ, ଆରେ ଘାଟ ରେ ଘାଟ ରେ ଘାଟ ରେ, ଆଜ୍ଞା ମାନିଥିବୁ ତୁ ଧୀରେ। ଆଉ ଆଜ୍ଞାକୁ ତାହାର ଅବଜ୍ଞା କରିଲେ, ଅସି ଲଗାଇବ ମୋ ଶିରେ। ଆରେ ଘାଟ ରେ ଘାଟ ରେ ଘାଟ ରେ, ଖଟିଥିବୁ ମୋର ଆଜ୍ଞାରେ। ଏ ମଥୁରା ନୃପତି ମତେ କହିଛନ୍ତି, ନ ଛାଡ଼ିବି ମୁଁ କାହାକୁ। ତାହାର ଶତ୍ରୁ ଯେ ଗୋପପୁରେ ବଢ଼େ, କାଳେ ଯିବ ମଥୁରାକୁ ନ ଛାଡ଼ିବି। ଆଜ୍ଞା ଅବଜ୍ଞା ମୁଁ ନ କରିବି, ଜଗିଥିବି।
ଆଲେ ବଉଳା, ନାଉରି ଭାଇ କହୁଛି।
ହଁ।
କଂସ ରାଜାର ଅର୍ଡର ଅଛି, ମୁଁ ପାର କରିବି ନାହିଁ। କାହିଁକି ନା ଗୋପପୁରରେ କଂସ ରାଜାର ଶତ୍ରୁ ବଢୁଛି। ଆଉ ଶୁଣ ଗୋ ନାଉରି, ମନ ସ୍ଥିର କରି, ବୁଝାଇ କହୁଛି ତତେ ଗୋ। କଂସର ଅର୍ଡର ଦିଅନ୍ତୁ, ଆମର ଯେକୌଣସି ଜାଗାରେ ନଦୀଟି ଅଛି, ସେ ଘାଟଟା ନିଲାମ ହୁଏ। ମନେକର ଆମର ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ଦେବୀର ଘାଟଟାକୁ ନିଲାମ କରାଯାଏ। ଯେକୌଣସି ଗାଁରେ ଯାଉଛି ସେ ନଦୀଟା, ସେ ଗାଁ ବାଲା ନିଲାମ ଦିଅନ୍ତି। ଯେକୌଣସି ଲୋକ ପଇସା ଅଧିକା ଦେଇ ସେ ନିଲାମ ନିଏ। ନିଲାମ ନେଲା ପରେ ଘାଟ ଘାଟିଆ ତ ନିଲାମ ଆଣିଛି, କଂସ ଆଦେଶ ଦେବାକୁ କିଏ? ବର୍ତ୍ତମାନ ଘାଟଟା ହଉଛି ତାର, କଂସ କହିବାକୁ କିଏ? କଂସ ତ ନିଲାମ ଦେଇ ସାରିଲାନି। ବାଲି ସେତେ ଯେତେ ବାଲି ଯାଉ, ଯେତେ ଘାଟରେ ଯିଏ ପାରି ହଉ, କଂସ କହିବ କଣ ପାଇଁ?
ନାଇଁ, ସିଏ ତ ଗରିବ ଜୀବଟି, ତେଣୁ ତାର ଏତେ କୁଆଡୁ ଆସିବ ଯେ ସେ ନିଲାମ ନବ? ସେ ଜଣଙ୍କ ପାଖରେ ହିଁ ରହିକିନା ତାର କଥା ଅନୁସାରେ ସେ ନିଲାମ ନେଇଛି।
ଆଜ୍ଞା, ଘାଟର ନିୟମ ତ ହଉଛି ନିଲାମ।
ହଁ, ସିଏ ଇଏ ନିଲାମ ନେଇଛି କି ଆଉ କିଏ ନିଲାମ ନେଇଛି, ଆମେ କେମିତି ଜାଣିଲେ?
ସିଏ ନଇଥିଲେ ତା ବା ନେଇଥିବ,
ତାଙ୍କ ବାପା ତ ଥିବେ କି ନଥିବେ ଆମେ କେମିତି ଜାଣିଲେ?
ସେ ଜାଣିଥିବେ।
ଆଜ୍ଞା, ଯିଏ ନିଲାମ ନେଇଛି ସେ ମତେ ଘାଟରେ ଜଗେଇଛି, ସେ ଯିଏ ନିଲାମ କର୍ତ୍ତା ଅଲଗା।
ହଁ ହଁ ହଁ,
ଆଜ୍ଞା, ଡ୍ରାଇଭର ଆମ୍ବ ଖାଇବା ଲୋକ ତୋଟା ବୁଲେଇବା କଣ ଆବଶ୍ୟକ କହିଲେ?
ଟ୍ରକ କିଣିବା ଲୋକ ଡ୍ରାଇଭର କିଛି ନଥାଏ, ତାକୁ ନେଇଯାଏ।
ବାସ୍ ବାସ୍। ତେଣୁ ଘାଟ ନିଲାମ ନେଇଛି କଂସ, ତା ରାଜ୍ୟରେ ଯେହେତୁ ଅଛନ୍ତି ସମସ୍ତେ ପ୍ରଜାଗଣ, ତାର ଆଦେଶ ମାନିବାକୁ ବାଧ୍ୟ। ହଁ, ଗୋଟେ ଟିକେ।
ଆଉ ଡାକୁଛନ୍ତି
ଆଜ୍ଞା, ଯାହାର ଖାଇବ ଲୁଣ ତାର କରୁଥିବ କର୍ମ, ନହେଲେ ଆମ ଦେଶେ କହନ୍ତି ନିମକ ହାରାମ। ଯାହାର ଲୁଣ ନିମକ ଡେଲି ଖାଉଥିବ ତାର କାମ କରିବ, ତାର ଯଦି କାମ ନ କରିବ ତାହେଲେ ତମକୁ ନିମକ ହାରାମ ଦୋଷ ଲାଗିବ। ତେଣୁ କଂସ ରାଜ୍ୟରେ ରହି ମୁଁ ନୀତି ପ୍ରତିଦିନ ତା ଲୁଣ ନିମକରେ ଚଳୁଛି। ଡଙ୍ଗା ବ୍ୟବସାୟ କଲେ ବି ସୁଦ୍ଧା ଏ ଘାଟଟା ଜଗିଛି ଏବଂ ତା ଲୁଣ ନିମକରେ ଚଳୁଛି। ସେ କଣ ପାଇଁ ମନା କରିଛି ଜାଣିଛ? ଆପଣ ମାନଙ୍କର ଦୀନକୃଷ୍ଣ ଦାସ ବହି ହେଲା ଆଜ୍ଞା ରସକଲ୍ଲୋଳ। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବହିଛି ବହି ଲୋଚନ। ଆଉ କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, ହେ କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ କରିବି ଏ କଥାକୁ ମୋଚନ। ଆଉ କାନ୍ତାୟନୀ ରୂପ ସେ ହୋଇ କୌରବ କୂଳକୁ ସେ କି କରି ନାହିଁ। ଏ ମଥୁରା ନୃପତି ମତେ କହିଛନ୍ତି ଜଗିଥିବୁ ଏ ଘାଟରେ, ଆଜ୍ଞାକୁ ମୋହର ଅବଜ୍ଞା କରିଲେ ଗଳା କାଟିବି ଅସିରେ ଜଗିଥିବୁ। ଆଜ୍ଞା ମୋର ଅବଜ୍ଞା ନ ହେବୁ ଜଗିଥିବୁ। ନେଇ ଅଛି କଂସ ଏ ଘାଟ ନିଲାମ ମତେ ସେ ଜଗାଇ ଅଛି, ତାହାର ନିର୍ଦ୍ଦେଶ ନ ପାଇଲେ ପରା ଘାଟେ କାକୁ ଛାଡୁଛି, ଜଗି ଅଛି। ପାର ନ କରିବି ମୁଁ କହୁଛି, ଫେର କହୁଛି। ଆଜ୍ଞା, କଂସର ଯେହେତୁ ଲୁଣ ନିମକ ମୁଁ ଖାଉଛି, ସେ ମତେ କହିଛି ଜଗିଥିବୁ, ଯିଏ ଶତ୍ରୁପକ୍ଷ ଆସିଲେ ଛାଡ଼ିବୁ ନାହିଁ। ସେଇଥିପାଇଁ ଯେତେ ବାଧା ବିପଦ ଆସିଲେ ବି ମୁଁ ଛାଡୁନି। ଆଜ୍ଞା, ବାଜି ରାଉତ ଭଳିଆ ଛାତି ଦେଖେଇଦେଲା ନା ଆଉ।
ଇଏ ଖାଲି କଂସର ଘାଟି।
ଆଜ୍ଞା।
ଆଉ କଂସ କାହାକୁ ପାଇଲାନି।
ଶୁଣ, ମୁଁ ପ୍ରଥମରୁ କହିଛି, ଘାଟ ନିଲାମ ଘାଟିଆ ନିଏ, କଂସ କେବେ ନେଇନି। ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଯେ ଘାଟିଆ ହଉଛି ଗରିବ ଲୋକ। କେ ଦାସ ରାଜା କହିବ ତ ବୋଲେ ଜଣେ ରାଜା, ସେ ତାର କଣ ଧନ ସମ୍ପତ୍ତି ନାହିଁ ଘାଟରେ ନିଲାମ ନେବା ପାଇଁ?
ତାର ଗୋଟେ ଆଉ ଗୋଟେ ଅସୁବିଧା ପାଇଁ ମୁଁ ତାକୁ ଆଗକୁ ଟିକେ ପ୍ରବର୍ତ୍ତେଇଲି।
ଆଜ୍ଞା ଶୁଣନ୍ତୁ, ଅସୁବିଧା ହବ କି?
ହଁ।
ଏମିତି ନାହିଁ, ଯେମିତି ଷ୍ଟେପ ବାଇ ଷ୍ଟେପ ଯିବ ଭଲ ଲାଗିବ। ତେଣୁକରି ମୋ କଥା ରହିଲା, ଘାଟର ନିଲାମ ନେଇଛି ସେ କି ତା ବାପା ନେଇଛି?
ଯିଏ
ଯିଏ ହେଲେ ନେଇଛି। କଂସ ରାଜାର ହଉଛି ମନ୍ଦିର ହଉ ନଦୀ ହଉ, ଯେହେତୁ ସେ ରାଜା, ରାଜ୍ୟର ତାର ତାଠୁ ସମସ୍ତେ ନିଲାମ ନିଅନ୍ତି। କଂସ କୋଉଠି ରାଜା ନିଲାମ ନିଏନି, ରାଜାଙ୍କଠୁ କିଛି ପ୍ରଜା ନିଲାମ ନିଅନ୍ତି। ଆଜ୍ଞା, ଏଠିକାର ବି ଆମର ନଦୀ ଅଛି, ଏଠି ବି ଲୋକମାନେ ବସିଛନ୍ତି, ଜାଣିଥିବେ। ପ୍ରକୃତରେ ଯେଉଁ ଗାଁରେ ନଦୀ ଅଛି ସେ ଘାଟଟାକୁ କୌଣସି ମନ୍ତ୍ରୀ ବା ଏମଏଲଏ ନିଅନ୍ତି କି ଗାଁର କୌଣସି କୈବର୍ତ୍ତ ଜାତୀୟ କେହି ଲୋକ ତାକୁ ନିଲାମ ନିଅନ୍ତି।
ସମାଧାନ।
ଆଜ୍ଞା, ମୁଁ କାଲି ଲୌକିକ ମତରେ କହିବି, ଲୋକମାନେ ଯେମିତି ବୁଝିପାରୁଥିବେ। ମୋ କଥା ରହିଲା ଯେ ଘାଟଟାକୁ ନିଲାମ ନେଇଛି ସେ, କଂସ କହିବାକୁ କିଏ? କଂସ କହିଲେ କଣ ହବ? ଘାଟ ମୋର, ବର୍ତ୍ତମାନ ଯେହେତୁ ମୁଁ ପେଣ୍ଡାଲରେ ଅଛି, ପେଣ୍ଡାଲଟା ମୋର, ମତେ କହିବା ପାଇଁ ସେ କିଏ?
ହଉ।
ଆଉ ଶୁଣ ଗନାଉରି ମନ କନ ଦେଇ, କଂସକୁ ତ ମୁଁ ନ ଜାଣେ ଗୋ, କଂସକୁ ତ ମୁଁ ନ ଜାଣେ। ଘାଟର ନିଲାମ ନେଇ ଅଛୁ ପରା, ଘାଟର ନିଲାମ ନେଇ ଅଛୁ ପରା, ତୋ ଆଜ୍ଞାରେ ପାର କରେ ଆଗ ନାଉରିଆ। ବାହାନା ଦେଖାଉ କିଆ ଆଗ ନାଉରିଆ। ଆଲେ ବହୁଳ ଘାଟର ଘାଟିଆ ଘାଟକୁ ନିଲାମ ନେଇଛି। କଂସ ରାଜା ହଉଛି ଥାର୍ଡ ପର୍ସନ ଲୋକ। ସେ ଥାର୍ଡ ପର୍ସନ ଲୋକ, ସିଏ କହିବାକୁ କିଏ? ସିଏ ତ ହଉଛି ଆଦେଶ କରିବା ଲୋକ ବା ସିଏ ହଉଛି ପ୍ରଜାଙ୍କର ଭଲ ମନ୍ଦ ଚିନ୍ତା କରିବା କଥା। ସେ ହଉଛି ମାଲିକ। ମାଲିକଠୁ ତ ଇଏ ଆଣିଛି ହାରି ଘାଟ ନିଲାମ। ବର୍ତ୍ତମାନ ସେ 5 ବର୍ଷ ପାଇଁ ଆଣିଛି କି 10 ବର୍ଷ ପାଇଁ ଆଣିଛି, ଘାଟଟା ହଉଛି ତାର। କହିଲା ମତେ କଂସ ଆଦେଶ ଦେଇଛି। କଂସ ଆଦେଶ ଦବାକୁ କିଏ?
ଆଜ୍ଞା, ଆମର ସରକାର ଦେଶ ରକ୍ଷା କରିବା ପାଇଁ ସୈନିକ ମାନେ ଦେଶର ସୀମାନ୍ତ ରେଖାରେ ଅଛନ୍ତି। ପାକିସ୍ତାନ ବର୍ଡରରୁ ଯଦି କିଏ ଆସେ, ମୋଦି ସରକାର ଅର୍ଡର ନଦେଲେ ସେ ଛାଡ଼ିଦେବେ?
ନାଇଁ।
ସେ ତ ଦେଶ ଜଗିଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି ଦେଶର ସୈନିକ ହିସାବରେ ତମେ ତମର ଜଗିଥିବ।
ସିଏ ସେ ଅକ୍ଲେଶରେ ଭିତରକୁ ପ୍ରବେଶ କରିବେ।
ସେ ଜଗିଛନ୍ତି। କିଏ ଯଦି ଅକ୍ଲେଶରେ ପ୍ରବେଶ କରିବେ, ଶତ୍ରୁପକ୍ଷ ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ଅର୍ଡର ଦେଲେ ସେ ତାକୁ ମାରିଦେବେ କି ଶୂଳି ଦେବେ କି ଆରେଷ୍ଟ କରିବେ ଯାହାହେଲେ। ତେଣୁ ମୋର ତ ସରକାର ସେଇଠି ବଇଛି, ମତେ ସେ ଜଗେଇଛି, ମୁଁ ତମକୁ କିଆଁ ଛାଡ଼ିବି କହିଲ? ଦେଶର ରକ୍ଷା କରିବା ପାଇଁ କଂସ ମତେ ରଖେଇଛି ଏଠି ଘାଟ କୂଳରେ।
ହଉ, ଆପଣ ଘାଟ ଜଗନ୍ତୁ।
ଆଜ୍ଞା।
ଆଚ୍ଛା, ମନ ପାଇଲା କି?
ମନ କୁଆଡେ ପାଇବ?
ହଉ, ଇଏ ତମ ଘାଟିଆ କି ନାଇଁ?
ଆଜ୍ଞା। ଇଏ ଆମ ଘାଟିଆ କୁଆଡେ ହବ? ଇଏ ତ କହୁଛି ମୁଇଁ କଂସ ରାଜାର ଚାକର। ଇଏ କଂସ ରାଜାର ଚାକର, ଘାଟିଆ କୁଆଡେ ହବ?
ହଉ।
ଏ ପ୍ରତ୍ୟେକ ଗାଁରେ ଘାଟିଆ ମାନେ ନିଲାମ ଆଣନ୍ତି, ତାଙ୍କ ଘାଟଟା ହଉଛି ନିଜର। ଯଦି ସରକାର ଗୋଟେ ଇନ୍ଦିରା ଆବାସ ଘର ଦବ କି କୌଣସି ଗୋଟିଏ ଗାଁକୁ କୌଣସି ଘରଟିଏ ଦବ, ସେ ଘରଟା ସରକାର ପୁଣି ଆଇଲେ ନବ କି? କହିବ ତମେ ବସନି ଉଠନି ବୋଲି। ସିଏ ଦେଇଛି, ବର୍ତ୍ତମାନ ସେ ଏବେ ଦଉଛି ମୋ କୁଡିଆ ଇନ୍ଦିରା ଆବାସ, ସେ ଦଉଛି ଏଟା ତମେ ରହିବା ପାଇଁ। ତମକୁ ଯେହେତୁ ସରକାର ଦେଲା ତମର। ଆଉ କହିଲା ମତେ ସିଏ ଆଦେଶ ନଦେଲେ ମୁଇଁ କରିବିନି। ଏ ବାବୁଲା, ଘାଟିଆକୁ ଏମିତି କହିଲେ ପାର କରିବ କି? ତାକୁ ଟିକେ ଜେରା କରିବାକୁ ପଡିବ। କେମିତି କହିଲ?
କେମିତି?
ଭାରି ଗାଲୁଆ ଅଛି। ଗାଲୁ ତାର ଛଡେଇ ଦେବି ନା ଆଉ।
ଚାଇଲ ଚାଇଲ।
ତୁ କି ବାହେବୁ ବୃନ୍ଦାବତୀରେ। ତୁଳସୀର ଗୁଣ ବହୁ ସଖିନା, ତୁଳସୀର ଗୁଣ ବହୁ ସଖିନା।
ପୁଅ କହିଲେ, ଆଜ୍ଞା ଗାଲୁ ଛଡେଇ ଦେବି। କିରେ, ଗାଲୁ ଛଡେଇ ଦବ, ଇଏ କଣ? ଗାଲୁକୁ ଉଲଟେଇ ଦେଲୁ, କଣ ହବ? କଣ ହବ ଜାଣିନୁ ମୂର୍ଖ? ଲୁଗା ହବ। ଗାଲୁକୁ ଉଲଟେଇଲେ ଲୁଗା ହବ। କିଲୋ, ମୋ ଗାଲୁ ଛଡେଇବା ପୂର୍ବରୁ ତମ ଲୁଗା ଟେକିକିରି ଠୁକିବି ଯେ ପୁରା ବାଟେ ବାଟେ ପଳେଇବ, ଜାଣିଛ? ଆଲୋ ନୀଲ ଯିଏ ବାନ୍ଧବ ଅଛି, ବାନ୍ଧବ ଅଛି, ସିଂହ ହିତା ଖାଇ। ପେରିନି ଲକ୍ଷଣୀ ଛତରି ଡାକିନି ଲୋ, ଛତରି ଡାକିନି, ତୁମ୍ଭର ଏତେ ବଡ଼ାଇଆ ଲୋ ରାଣ୍ଡି ଝିଏ, ତମ ସାତ ପୁରୁଷିକି ନିଏ।
ଆଲେ ବାଉଳା କହିଲା ଲୁଗା ଟେକିକିନା, ଲୁଗା ଟେକି ଦବୁ କି ଘୋଡେଇ ଦେବି ଯୋଉ ତୁ ତା ହେଇଯିବୁ। ଦେଖୁଛୁ ଲେହେଙ୍ଗା କେଡେ କଷ୍ଟଲି, କେଡେ ଓଜନ, ତୋ ଜୀବନ ପାଇବୁନୁ ଆଉ। ଏ ବଉଳ କହିଲା ତମ ସାତ ପୁରୁଷ କି ନିଏ। କହିଲା ମୁଇଁ ଯଦି ହେଲି ରାଧା, ରାଧା ଆଉ କୃଷ୍ଣ ହଉଛନ୍ତି ଏକ, ସେ ହଉଛନ୍ତି ନାରାୟଣ, ସେ ହଉଛନ୍ତି ସଂସାର ପାଳନ କର୍ତ୍ତା। ଏ ସଂସାର ନାମରେ ମୁଁ ସମସ୍ତଙ୍କୁ ନଉଛି। ମୁଇଁ ତମ ପାଞ୍ଚ ପୁରୁଷ, ସାତ ପୁରୁଷ, 14 ପୁରୁଷ ନଉଛି।
କିରେ ପୁଅ, କହିଲେ ନା ମାଙ୍କଡ ନାଟ କରିବ। ଧର ସଖୀ ତେନ୍ତୁଳି ଛାଟ, ଏ ବୁଢା କରିବ ମାଙ୍କଡ ନାଟ। କିରେ କୁଶ, କିରେ, ମାଙ୍କଡ ଯେଡେ ବୁଢା ହେଲେ ବି ସଦା ଗଛ ଚଢା ଛାଡିଛି? ଛାଡିବ ନାହିଁ। ଅନ ମତେ ନାଟ କରିବା ପୂର୍ବରୁ ତମ ନଅ ଜଣ ଯାକର ଗଛରେ ଚଢେଇକିରି ଏମିତି ଝୁଣିବି, ଶାଳୀଙ୍କର ପାଚିଲା ଫଳ ତ କଞ୍ଚା ଫଳ ଛିଡି ପଡିବ ଆଜି। ଆଲୋ ଦଣ୍ଡି ଘର ସ୍ଥାନ ଉଣ୍ଡି ଲୋ, ଘର ସ୍ଥାନ ଉଣ୍ଡି, ମୁଖେ ବନ୍ଧାଇବି ତୁଣ୍ଡି। ରାଣ୍ଡି ଖଡି ଗାଲେ କି ହବ ସାଇବି ଲୋ, ହବ ସାଇବି, ଚୁଟି କାଟି ହେବ ଲାଣ୍ଡି। ଆଲୋ ଦଣ୍ଡି, ଭାଙ୍ଗିବି ତ ପଛ ହାଣ୍ଡି।
ଉତ୍ତମ ଯାଉ ଯାଉ ଅଭିନୟ ଉତ୍ତମ। ଆସିବା ଆମ ସୁଲେପାଳ ସଖୀ।